ଗୋଟେ ମଣିଷ ତା ଜୀବନରେ କେବେ ଖୁସିରେ ରହିପାରିବ? ତ ହେ ଗାଇସ୍, ଏଠି ମୁଁ ବିଲକୁଲ କିଛି ଜ୍ଞାନ ଦେବାକୁ ଆସିନି, ବାସ୍ କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଆସିଛି। ରିସେଣ୍ଟଲି ମୋର ଗୋଟେ ସାଙ୍ଗ ସହିତ ମୋର ଦେଖା ହେଲା। ମୁଁ ତାକୁ କହିଲି କି ଭାଇ, ଜୀବନରେ ତ ଏଇଆ ଚାଲିଛି। ସେ ମତେ କହିଲା କି ମୋ ଲାଇଫରେ ନା ଏଇଟାର ଜରୁରତ ଅଛି ଆଉ ସେଇ ଜିନିଷଟା ମୋ ପାଖରେ ଅଛି, ଆଉ ମତେ କିଛି ଏଇ ଜିନିଷର ଜରୁରତ ଅଛି ଯୋଉଟା କି ତା ପାଖରେ ଅଛି। ବାସ୍, ଏଇ ସବୁ ଜିନିଷ ଶୁଣିଲା ପରେ ନା ମତେ ଗୋଟେ ଜିନିଷ ରିଏଲାଇଜ ହେଇଗଲା କି ମଣିଷ ନା କେବେ ସାଟିସ୍ଫାଇ ହେଇ ହିଁ ପାରିବନି। ଯାହା ପାଖରେ ପଇସା ଅଛି, ସେ କହୁଛି କି ମୋ ପାଇଁ ତ ଗୋଟେ ଭଲ ସ୍ୱାସ୍ଥ୍ୟ ଦରକାର। ଯିଏ କହୁଛି ମୋ ପାଖରେ ସ୍ୱାସ୍ଥ୍ୟ ଅଛି, ବଟ୍ ମତେ ନା ଗୋଟେ ଭଲ ଫିଗର ମେଣ୍ଟେନ କରିବାର ଅଛି। ଆଉ କିଏ କହୁଛି କି ଭାଇ, ମୋ ପାଖରେ ଫିଗର ତ ଅଛି, ବଟ୍ ମୋ ପାଖରେ କପଡା ନାହିଁ। ତ ସମସ୍ତଙ୍କର ଜରୁରତ ବହୁତ ଅଲଗା ଅଲଗା। ତ ବଟ୍ ଏଇଟା ନୁହଁ କି ଆମକୁ ସବୁ ପରିସ୍ଥିତିରେ ଏଇଟା ଆମର ପ୍ରୋବ୍ଲେମ ହଉଛି, ତାକୁ ସାମ୍ନାରେ ରଖିକି ଆମେ କାମ କରିବା ଛାଡିଦବା। ବିଲକୁଲ ବି ନୁହଁ ୟାର। ଏସବୁକୁ ନା ତମମାନଙ୍କୁ ଧରିକି ଚାଲିବାକୁ ପଡିବ, କାହିଁକିନା ଲାଇଫ ର ମାନେ ହିଁ ଏଇଆ। ବିଲକୁଲ କିଛି ଜ୍ଞାନ ଦଉନି, କାହିଁକିନା ଜ୍ଞାନ ଦେବା ଲାୟକ ମୁଁ ବିଲକୁଲ ବି ନୁହଁ। ବହୁତ ଛୋଟ ପିଲାଟେ। ବାସ୍ କିଛି ଏକ୍ସପିରିଏନ୍ସ ସେୟାର କଲି। ଏଇଟା ମୋ ମନରେ ଚାଲିଥିଲା ବହୁତ ଦିନରୁ ଆଉ ଭାବୁଥିଲି କି ତମମାନଙ୍କ ସହିତ ସେୟାର କରିବି। ହଁ, ତ ସବୁ ସେୟାର କରିବାର ତାତ୍ପର୍ଯ୍ୟ ଏଇଆ କି ମୁଁ କହିବାକୁ ଚାହୁଁଛି, ଯୋଉ ମୋମେଣ୍ଟରେ ଅଛ ତମେ, ଯାହା ସାଙ୍ଗରେ ଅଛ, ଯୋଉ ବି ପରିସ୍ଥିତିରେ ଅଛ ନା, ତାକୁ ମେମୋରେବଲ ବନାଅ। କାହିଁକିନା ଲାଇଫରେ ନା ତମକୁ ଯାଇକି କେହି କହିବେନି କି ଏଇଟା ପୁଣି ରିକ୍ରିଏଟ କର ୟା ଫିର ସେମିତି କିଛି ହେଇପାରିବ। ସେ ପରିସ୍ଥିତି କେବେ ବି ହେଇପାରିବନି। ଦେଖ, ଯଦି ତମମାନଙ୍କୁ ଏ ସବୁ ଜିନିଷ ଠିକ ଲାଗିଲା, ଟିକେ କମେଣ୍ଟ ସେକ୍ସନ ଆସିକି କହିଦବ କି ହଁ, ମୁଁ ସବୁ ଜିନିଷ ଠିକ କହିଛି ୟା ଫିର ମତେ ହିଁ ଏସବୁ ଜିନିଷ ଲାଗୁଛି। ଟିକେ କମେଣ୍ଟ ସେକ୍ସନ ଆସିକି କହିଦବ। ତ ଆଜି ପାଇଁ ସେତିକି। ଜୟ ଜଗନ୍ନାଥ। Thank you so much for watching this video.